କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ। 10 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 13 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବିରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଭୁବନେଶ୍ୱରର ଉତ୍ତରା ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା କାର୍, ତିନି ମୃତ। ଘଟଣାସ୍ଥଳରେ ଦୁଇ ମହିଳାଙ୍କ ପ୍ରାଣ ଯାଇଥିଲା ବେଳେ କାର୍ରେ ଥିବା ଜଣେ ବ୍ୟକ୍ତିଙ୍କର ମଧ୍ୟ ଜୀବନ ହରାଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ। ସକାଳ 9ଟାରୁ ଭୋଟିଂ ଆରମ୍ଭ ହୋଇଥିଲା ବେଳେ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମ୍ପର୍କିତ ବିଭ୍ରାନ୍ତକର ପୋଷ୍ଟ ମାମଲା। 19 ଭାରତୀୟଙ୍କ ବିରୁଦ୍ଧରେ ୟୁଏଇର କଡ଼ା କାର୍ଯ୍ୟାନୁଷ୍ଠାନ। ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା ବୃଦ୍ଧି। ମାର୍ଚ୍ଚ 18 ଯାଏ ବଢ଼ିଲା ଅବଧି। ଭାରତରେ ଟଳିବ ତେଲ ସଙ୍କଟ। ମୁମ୍ବାଇରେ ପହଞ୍ଚିଲା ତୈଳ ଟ୍ୟାଙ୍କର। ତାତିରୁ ମିଳିବ ଆଶ୍ୱସ୍ତି, କମିବ ତାପମାତ୍ରା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସଂକେତ। ଇସ୍ରାଏଲ ଗୁପ୍ତଚର ନେଟୱାର୍କ ଉପରେ ଇରାନର କଡ଼ା କାର୍ଯ୍ୟାନୁଷ୍ଠାନ। 20 ଜଣ ଗିରଫ। ବରଗଡ଼ରେ ଭିଜିଲାନ୍ସର ବଡ଼ ଆକ୍ସନ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବରପାଳି ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସିଧାସଳଖ ଧରିଲେ ଭିଜିଲାନ୍ସ। ଜାମ୍ମୁ କାଶ୍ମୀରର କିସ୍ତୱାରାରେ ଏଚ୍ଆର୍ଟି ପ୍ରୋଜେକ୍ଟ ସାଇଟ୍ରେ ଭୟାବହ ଭୂସ୍ଖଳନ। ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ବେକ କାଟି ଯୁବତୀଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ରାଜ୍ୟସଭା ନିର୍ବାଚନରେ ଖେଳ ବିଗାଡ଼ିଲା କ୍ରସ୍ ଭୋଟିଂ। ପାଞ୍ଚ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। ଇରାନରୁ 550 ଭାରତୀୟଙ୍କ ଉଦ୍ଧାର। ସୁରକ୍ଷିତ ଭାରତୀୟଙ୍କ ପାଇଁ ବଡ଼ ସଫଳତା। ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ ପରେ ସରକାର ଆଲର୍ଟ। ମୁଖ୍ୟମନ୍ତ୍ରୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ତତ୍କାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।